ଇଏ ସବୁ କଥା ସରିଯାଇଛି। ଗତକାଲି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଘୋଷଣା ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମେ ତିନିଥର ପ୍ରତିଦ୍ୱନ୍ଦିତା ବି କରିଛୁ। ଚଳିତ ଥର ନିର୍ବାଚନ ଗୋଟେ ଅଲଗା ରକମର ହେବ, କାରଣ ଗତଥର ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ଭାଇନା ଆମ ସହିତ ଅଛନ୍ତି ଏବଂ ବିଜେଡି ଭିତରେ ଦ୍ୱନ୍ଦ୍ୱ ଯେ ସେମାନେ ଆମଦାନୀ ବିଜେଡି ନେତାକୁ ଗ୍ରହଣ କରିବେ ନା ତାଙ୍କର ଚିରାଚରିତ ସବୁଦିନିଆ ଯିଏ ବିଜେଡି ନେତା, ଯିଏ ନେତା ଥିଲେ, ବିଜେଡି ନେତା ଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କୁ ଗ୍ରହଣ କରିବେ। ଆଜି ବି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ପ୍ରାୟ ଅଛନ୍ତି। ଆମଦାନୀ ବିଜେଡି ନେତାକୁ ଗ୍ରହଣ କରିପାରୁନାହାନ୍ତି ଗୋପାଳପୁରରେ ବିଜେଡ଼ିର କର୍ମୀମାନେ, ନେତାମାନେ। ଏ ପରିପ୍ରେକ୍ଷୀରେ ଆମେ ତ ନିଶ୍ଚିତ ଆଶାବାଦୀ, ଲୋକେ ବି ଚାହୁଁଛନ୍ତି। ଆମର ନିର୍ବାଚନ ମଣ୍ଡଳୀର ବିଶେଷତା ଆମେ ଯାହା ପୂର୍ବ ଅତୀତରୁ ଜାଣି ଆସୁଛୁ ଯେ ତିନିଥର ହାରିଲା ପରେ, ତିନିଥର ପରାଜୟ ସ୍ୱୀକାର ପରେ ଚତୁର୍ଥ ଥର ଜିତନ୍ତି ଏବଂ ସେ ପରିପ୍ରେକ୍ଷୀରେ ମୋର ତିନିଥର ଆମେ ସେ ପୂରଣ କରିଦେଇଛୁ। ଲୋକଙ୍କର ଦୟା ପଳେଇ ଆସିଛି ଟିକେ। ଲୋକେ କହୁଛନ୍ତି ନା ତିନିଥର ହାରିଛି ଆଉ ଏଥର ଆମେ ଭୋଟ ଦେବା ପଦ୍ମଫୁଲରେ ବିଭୂତି ଜେନାକୁ, ଏଭଳିଆ ଗୋଟେ ଲୋକଙ୍କର ନିର୍ଣ୍ଣୟ ହେଇସାରିଛି ଏବଂ ଲୋକଙ୍କର ଦୟା, ଲୋକଙ୍କର ସହଯୋଗ କ୍ରମେ ଆମର ବି ଆଶା ଦୃଢ଼ୀଭୂତ ହେଇଛି ଯେ ଆମେ ନିଶ୍ଚିତ ଏଥର ଏଇଠୁ ବିଜୟ ହେବା। ଲୋକଙ୍କ ସାଥିରେ ଯେମିତି ଥିଲୁ ସେମିତି ରହିବୁ। ଆମେ ସବୁଦିନ ଆମର 5 ବର୍ଷିଆ ସବୁଦିନିଆ ଆମର କାମ। ଆମେ ଯେ ନିର୍ବାଚନ ସରିଗଲେ 4 ବର୍ଷ 4.5 ବର୍ଷ କୁଆଡ଼େ ଉଭାନ ହେଇଯିବୁ, ପୁଣି ପଳେଇ ଆସିବୁ, ଯାହା ରେକର୍ଡ଼ ଅଛି ନା ଅନ୍ୟ ନେତାମାନଙ୍କର। ଆଉ ଆମର ସେଭଳିଆ ନାହିଁ। ଆମର ଆଉ ଆମକୁ କିଛି ଜଣା ନାହିଁ, ଲୋକ ସେବା ବିନା ଆଉ କିଛି ଜଣା ନାହିଁ। ତେଣୁ ଆମେ ସବୁଦିନିଆ ଲୋକଙ୍କ ସହିତ ଅଛୁ, କାମ କରୁଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ରହିବୁ ମଧ୍ୟ। ନିର୍ବାଚନ ମଇଦାନରେ ସମସ୍ତେ ନିଜ ନିଜ ଜାଗାରେ ହେଭିୱେଟ୍ ଆଜ୍ଞା। ଏଇଠି ସବୁ ପ୍ରତିଦ୍ୱନ୍ଦ୍ୱୀ ଯିଏ କରନ୍ତି ନା, ସମସ୍ତେ ଗୋଟିଏ ରକମର। ଏଇଠି ଲୋକେ ଯାହା ସହିତ ରହିବେ ଆଉ ସେ ଫଳାଫଳ ଘୋଷଣା ପରେ ପୁଣି ନିର୍ବାଚନରେ ସମ୍ପୂର୍ଣ୍ଣ ବଳ ହେଉଛି ଲୋକବଳ, ଜନବଳ ଯାହା ସହିତ ଅଛି ସିଏ ହିଁ ଆଗକୁ ଆଗକୁ ଯାଇପାରିବ। ମୁଁ କାହାକୁ କାଉଣ୍ଟର କରୁନି। ନିର୍ବାଚନରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ସେ ଦୁର୍ବଳ ବି ଭାବିବା ଉଚିତ ନୁହଁ, କିନ୍ତୁ ସେ ଏକରେ ସିଏ ଆମଦାନୀ, ସିଏ ଗୋପାଳପୁରର ଭୌଗୋଳିକ ସ୍ଥିତି ତାଙ୍କୁ ନିଶ୍ଚିତ ଜଣା ନାହିଁ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ଚାରିଥର ହାରିଲା ପରେ ସିଏ କେମିତି ନା କେମିତି କାହାର ପୁଣି ଦଳ ବଦଳେଇକିରି ଜିତିଲେ, ଇଏ କଲେ, ସେ କାହିଁକି ଲୋକେ କାହିଁକି ତାଙ୍କୁ ତଡ଼ିଲେ ବ୍ରହ୍ମପୁର? ଏବଂ ଗୋପାଳପୁର ଗୋଟେ ଥଇଥାନ କେନ୍ଦ୍ର ନୁହଁ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କୁ ନବୀନ ବାବୁ ଦାୟିତ୍ୱରୁ ମୁକ୍ତ କଲା ପରେ, ବିଧାୟକ ମାନେ ଦଳରୁ ହଟାଇଲା ପରେ ସିଏ ନିଜେ କହିଥିଲେ ନବୀନ ବାବୁ ଯେ ଗୋପାଳପୁର ଦାୟିତ୍ୱ ମୋ ଦାୟିତ୍ୱ, ଆଉ ନେଲେନି, କେବେ ଦିନେ ଆସିଲେନି, ଆଉ ପଠେଇଲେ ସବୁ ମାନେ ଯାହାକୁ କାହାକୁ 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 ତାଙ୍କ ଇଚ୍ଛା ମୁତାବକ ପଠେଇଲେ। ଅପରାଧୀ, ମଦ ବେପାରୀ, ଠିକାଦାରୀ, ସବୁ ବେପାର ଡିଲ୍, ବେପାର ଡିଲ୍। ଗୋପାଳପୁରଟା ବେପାର ଡିଲ୍ ପାଇଁ ଗୋଟେ ପୃଷ୍ଠଭୂମି ହେଇଯାଇଛି ବିଜେଡି ପାଇଁ। ଏବଂ ଲୋକେ ଗ୍ରହଣ କରିବେ ନ କରିବେ ଲୋକେ ନିର୍ଣ୍ଣୟ କରିସାରିଲେଣି। ଆମ ଗୋପାଳପୁର ଜନତା ବହୁତ ଭଲ। ଆମେ କିଛି ନ ମିଳିଲେ କି କିଛି ନହେଲେ ଆମର ବିକାଶ କିଛି ହେଲାନି, କିଛି ହେଲାନି। ମତ୍ସ୍ୟଜୀବୀ ସେମିତି ରଡ଼ି କରୁଛନ୍ତି ଆଜି ବି, ଜେଟିଟି ହେଉ, ମାଛ ଅବତରଣ କେନ୍ଦ୍ରଟି ହେଉ, ହେଲା ନାହିଁ ଏବଂ ତାକୁ ଭଣ୍ଡେଇ ଭଣ୍ଡେଇ ଚାଲିଲେ, ଭୁଆଁ ବୁଲେଇ ବୁଲେଇ ଚାଲିଲେ। ପଞ୍ଚାୟତ ନିର୍ବାଚନରେ 7-8 କୋଟି ଟଙ୍କା ପାଣିରେ ପକାଇଦେଲେ। ଖାଲି ବିଜେପିକି ଟକ୍କର ଦେବା ପାଇଁ ମନ ଇଚ୍ଛା ସରକାର ହାତରେ ଅଛି ବୋଲି 7 କୋଟି ଟଙ୍କାର ବାଲି ସମୁଦ୍ରରେ ବାଲି ଖୋଳିଲେ, ବାଲି ଖୋଳିଲେ ବାଲି ରହିବ, ତରଙ୍ଗ ଗୋଟେ ଲହଡ଼ାରେ ବାଲି ପୋତି ହେଇଯିବ, ପାଣିରେ ପକାଇଦେଲେ। ଆଉ ତାଙ୍କ ମତ୍ସ୍ୟଜୀବୀମାନେ ଆଜି ମଧ୍ୟ ବେଘର ଭଳିଆ ଯାଉଛନ୍ତି ବାହାରକୁ, ଦାଦନ ଖଟିଲା ଭଳିଆ ଯାଉଛନ୍ତି। ଏଇଠି ଚାଷୀ ହନ୍ତସନ୍ତ ହେଉଛନ୍ତି। ଚାଷୀର ମଣ୍ଡିରେ ଧାନ କିଣା କ'ଣ କି ଚାଷୀ ପାଇଁ ପ୍ରଧାନମନ୍ତ୍ରୀ ଦେଉଥିବା ଫସଲ ବୀମା ଯୋଜନା ମଧ୍ୟ ଟିକେ ପହଞ୍ଚୁନି, ରେକର୍ଡ଼ ଦେଉନାହାନ୍ତି ଏଇଠି ଓଡ଼ିଶାର ସରକାରୀ କର୍ମଚାରୀମାନେ। ଏବଂ ଚାଷୀର ଯେଉଁ ଘୁଷୁରୀ ଉପଦ୍ରବରେ ଚାଷୀ ହଟହଟା ହେଉଛି, ଚାଷୀର କଥା କିଏ ବୁଝିବନି। ପାଣି ଟିକେ କେଉଁଠି ନାହିଁ, ପାଣି ଟିକେ ଜଳସେଚନ ସୁବିଧା ନାହିଁ। ଏବଂ ଆପଣ ଯେଉଁ ହାଇସ୍କୁଲ ଯିବେ ସେ ହାଇସ୍କୁଲରେ 5T ନାଁରେ ଖାଲି ନୀଳ ନୀଳ ରଙ୍ଗ ମରା ହେଇଛି। ସେଇଠି ସାଇନ୍ସ ଆପାରୁଟେସ୍ ଖାଉଛି, ଖତ ଖାଉଛି, ଯେତେ ସବୁ ମାଷ୍ଟରଟେ ତ ନାହିଁ, ଆଉ କମ୍ପ୍ୟୁଟର ମାଷ୍ଟରଟି ନାହିଁ କି ସାଇନ୍ସ ମାଷ୍ଟରଟି ନାହିଁ। ଏବଂ ଆପଣ ହସ୍ପିଟାଲ ଯାହା ଯିବେ, ଆମର କମ୍ୟୁନିଟି ହେଲ୍ଥ ସେଣ୍ଟର ଯାଆନ୍ତୁ କି ପ୍ରାଥମିକ ହେଲ୍ଥ ସେଣ୍ଟର ଯାଆନ୍ତୁ, କେଉଁ ହେଲ୍ଥ ସେଣ୍ଟର ସବୁ ଚାବି ପଡ଼ିଥିବ, ଯଦିଓ ଖୋଲା ଥିବ 10ଟା 11ଟା ପର୍ଯ୍ୟନ୍ତ ସେ ପିଅନଟା ଚପରାସିଟା ଆସିଥିବ, ନହେଲେ ତାପରେ ଠପ୍, କିଏ କାହାକୁ କହିହେବନି। ସରକାର ପ୍ରତି ସରକାରୀ କାର୍ଯ୍ୟରତ କର୍ମଚାରୀ ଭୟ ନାହିଁ ଯେ ଲୋକ ସେବା ନ କଲେ ମୋତେ କିଛି କାର୍ଯ୍ୟାନୁଷ୍ଠାନ ହେବପାରେ। ତେଣୁ ସେମାନେ ତାଙ୍କର କଳ ଦଳ ଦଳ ମିଶି ଯେଉଁଭଳି ଭାବେ ହଟହଟା କରିଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀର, କହିଲେ ନ ସରେ। ଚାଲିବ। ଆମ ବିଜେପି ଏବେ ଡବଲ ଇଞ୍ଜିନ୍ ସରକାର ଆଇବ, ଡବଲ ଇଞ୍ଜିନ୍। ପ୍ରଦୀପ ଭାଇନା ଏମପି ହେବେ, ଆମେ ଏମଏଲଏ ହେବୁ। ଡବଲ ଇଞ୍ଜିନ୍ ସରକାରର ସମୟରେ ଆଉ ଏ ଅଫିସର ରାଜ ଏଠି ଚାଲିବ କି? ବିଲକୁଲ ନାହିଁ। ପୁରା ଏକଦମ ଟାର୍ଗେଟେଡ଼ ଓରିଏଣ୍ଟେଡ଼ କାମ ହେବ।